ଘଟଣାରେ ସାମ୍ନାକୁ ଆସିଲା ସାଙ୍ଘାତିକ ସତ। ଡିଏନ୍ଏ ରିପୋର୍ଟକୁ ନେଇ ସୁପ୍ରିମକୋର୍ଟରେ ସିବିଆଇର ବଡ଼ ଖୁଲାସା। ପୀଡ଼ିତାଙ୍କ ଡିଏନ୍ଏ ସହ ମ୍ୟାଚ୍ କଲା ସଞ୍ଜୟର ଡିଏନ୍ଏ। ଏକା ସଞ୍ଜୟ ହିଁ ପୀଡ଼ିତାଙ୍କୁ ଦୁଷ୍କର୍ମ ଓ ହତ୍ୟା କରିଥିବା ହେଲା ପ୍ରମାଣ। ହଁ ଆଜ୍ଞା, କୋଲକାତାରେ ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ଘଟଣାରେ ସାମ୍ନାକୁ ଆସିଲା ସାଙ୍ଘାତିକ ସତ। ଡିଏନ୍ଏ ଟେଷ୍ଟ ରିପୋର୍ଟ ପ୍ରମାଣ କରିଦେଲା ପ୍ରକୃତରେ କିଏ ଏସବୁ କାଣ୍ଡ ଘଟେଇଥିଲା। ଏଥର ପ୍ରକୃତ ଦୋଷୀକୁ ଆଉ କେହି ବଞ୍ଚେଇ ପାରିବେନି। ତେବେ ସେମିନାର ହଲ୍ର ଅସ୍ତବ୍ୟସ୍ତ ପରିସ୍ଥିତି ଓ ମହିଳା ଡାକ୍ତରଙ୍କ ମୃତଦେହର ଅବସ୍ଥାକୁ ଦେଖିବା ପରେ ଏକାଧିକ ଲୋକେ ପୀଡ଼ିତାଙ୍କୁ ଦୁଷ୍କର୍ମ କରିଥିବା ନେଇ ସନ୍ଦେହ ଉପୁଜୁଥିବା ବେଳେ ସିବିଆଇ ମୁଖ୍ୟ ଆରୋପି ଓ ପୀଡ଼ିତାଙ୍କ ଡିଏନ୍ଏ ସାମ୍ପଲ ଟେଷ୍ଟ ପାଇଁ ପଠାଇଥିଲା। ଗିରଫ ବେଳେ ମୁଖ୍ୟ ଆରୋପିର ଡାକ୍ତରୀ ମଇନା ହୋଇନଥିବାରୁ ଓ ପୋଷ୍ଟମର୍ଟମ ରିପୋର୍ଟରେ ସବିଶେଷ ତଥ୍ୟ ନଥିବା ଯୋଗୁଁ ଡିଏନ୍ଏ ରିପୋର୍ଟ ହିଁ ଥିଲା ଏକ ଅମୋଘ ଅସ୍ତ୍ର। ସେପଟେ ସଞ୍ଜୟ ବାରମ୍ବାର ବୟାନ ବଦଳେଇବା ସହ ପୀଡ଼ିତାଙ୍କୁ ଦୁଷ୍କର୍ମ ଓ ହତ୍ୟା ନେଇ ନିଜକୁ ନିର୍ଦ୍ଦୋଷ ବୋଲି କହି ଆସୁଥିଲା। ଏମିତି ବାରମ୍ବାର ଭିନ୍ନ ଭିନ୍ନ ବୟାନ ନେଇ ସିବିଆଇ ମଧ୍ୟ ଏକ ପ୍ରକାର ହରଡ଼ ଘଣାରେ ପଡ଼ିଯାଇଥିଲା। ଘଟଣାରେ ଅନ୍ୟମାନଙ୍କ ସମ୍ପୃକ୍ତି ନେଇ ତନାଘନା ଚାଲିଥିବା ବେଳେ ଶୁଣାଣି ତାରିଖ ସେପ୍ଟେମ୍ବର 5ରେ ସିବିଆଇ ସୁପ୍ରିମକୋର୍ଟରେ ଦାଖଲ କରିଛି ସୈତାନ ସଞ୍ଜୟ ରାୟ ଓ ପୀଡ଼ିତାଙ୍କ ଡିଏନ୍ଏ ରିପୋର୍ଟ, ଯେଉଁଥିରେ ଡିଏନ୍ଏ ସାମ୍ପଲ ମ୍ୟାଚ୍ କରିଥିବା ନେଇ ଉଲ୍ଲେଖ ରହିଛି। ଟେଷ୍ଟ ରିପୋର୍ଟକୁ ଦିଲ୍ଲୀ ଏମ୍ସକୁ ଫାଇନାଲ ଚେକିଂ ପାଇଁ ପଠାଇଛି ସୁପ୍ରିମକୋର୍ଟ। ତେବେ ତଦନ୍ତର ଏହା ଶେଷ ପର୍ଯ୍ୟାୟ ବୋଲି କହିଛି ସିବିଆଇ। ସେପଟେ ଆରଜି କର ମେଡିକାଲ କଲେଜର ପୂର୍ବତନ ଅଧ୍ୟକ୍ଷ ସନ୍ଦୀପ ଘୋଷଙ୍କୁ ଚାଲିଛି ଘନ ଘନ ଜେରା। ପୁଣି ଥରେ ସନ୍ଦୀପ ଘୋଷଙ୍କ ଘରେ ଚଢ଼ାଉ କରିଛି ଇଡି। ଖାଲି ସନ୍ଦୀପ ଘୋଷଙ୍କ ଘରେ ନୁହେଁ, ଘଟଣାରେ ସମ୍ପୃକ୍ତ ଆଉ 4 ଜଣଙ୍କ ଘରେ ମଧ୍ୟ ଜୋରଦାର ଚାଲିଛି ଚଢ଼ାଉ। ସେମାନଙ୍କ ମଧ୍ୟରେ ସନ୍ଦୀପ ଘୋଷଙ୍କୁ ମେଡିକାଲ ଟଙ୍କା ହେରଫେରରେ ସାହାଯ୍ୟ କରିଥିବା 2 ଜଣ ଥିବାବେଳେ ଅନ୍ୟ ଜଣେ ମେଡିସିନ ଷ୍ଟୋର ମାଲିକ ଥିବା ଜଣାପଡ଼ିଛି। ସେପଟେ କୋଲକାତାରେ ଆନ୍ଦୋଳନ ଦିନକୁ ଦିନ ତୀବ୍ର ହେବାରେ ଲାଗିଛି। ଆନ୍ଦୋଳନରେ ଯୋଗଦେଇ ପୀଡ଼ିତାଙ୍କ ବାପା ମା ଝିଅ ପାଇଁ ନ୍ୟାୟ ଭିକ୍ଷା କରିଛନ୍ତି। ଏହାସହ ପୀଡ଼ିତାଙ୍କ ସହ ହୋଇଥିବା ଦୁଷ୍କର୍ମ ଓ ହତ୍ୟାକୁ ଚପେଇବା ପାଇଁ ନିଜେ କୋଲକାତା ପୋଲିସ ତାଙ୍କୁ ଟଙ୍କା ଯାଚୁଥିବାର ଅଭିଯୋଗ ଆଣିଛନ୍ତି ପୀଡ଼ିତାଙ୍କ ବାପା ଓ ପିଉସୀ। ଏଣୁ ନ୍ୟାୟ ପାଇଁ ଅଭିନବ ଉପାୟରେ ଚାଲିଛି ଆନ୍ଦୋଳନ। ପୁରା କୋଲକାତା ଅନ୍ଧାର ରଖିବାକୁ ଆନ୍ଦୋଳନକାରୀମାନେ ଡାକରା ଦେଇଥିବା ବେଳେ ସନ୍ଧ୍ୟାରେ ପୁରା କୋଲକାତାବାସୀ ଘରର ଆଲୁଅ ସବୁ ବନ୍ଦ ରଖିଥିଲେ। ଏମିତିକି ସହରର ଷ୍ଟ୍ରିଟ୍ ଲାଇଟ୍ ମଧ୍ୟ ବନ୍ଦ ଥିବା ଦେଖାଯାଇଥିଲା। ତେବେ ସବୁଠୁ ହୃଦୟସ୍ପର୍ଶୀ ଥିଲା ପଶ୍ଚିମବଙ୍ଗ ରାଜ୍ୟପାଳ ମଧ୍ୟ ଆନ୍ଦୋଳନକାରୀଙ୍କ କଥାକୁ ସମର୍ଥନ ଜଣେଇ ନିଜ ଘରର ଲାଇଟ୍ ସବୁ ବନ୍ଦ ରଖିଥିଲେ। ତେବେ ଏସବୁରେ ମମତାଙ୍କୁ କୌଣସି ଫରକ ପଡ଼ିନଥିବା ଅଭିଯୋଗ ଆଣିଛି ବିଜେପି। ପୀଡ଼ିତାଙ୍କୁ ନ୍ୟାୟ ନ ମିଳିବା ନେଇ ସିଧା ଟାର୍ଗେଟ କରିଛି ମମତାଙ୍କୁ। ଅନ୍ୟପଟେ ମମତା ବିଜେପିକୁ କଡ଼ା ଜବାବ ଦେଇ କହିଛନ୍ତି, ତ୍ୱରିତ ସମାଧାନ ଓ ପୀଡ଼ିତାଙ୍କ ପରିବାରକୁ ନ୍ୟାୟ ଦେବା ଉଦ୍ଦେଶ୍ୟରେ ସେ ବାରମ୍ବାର ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ ମଧ୍ୟ ଆଜିଯାଏ ସେ କୌଣସି ଉତ୍ତର ରଖିନାହାନ୍ତି।
ରିପୋର୍ଟ, ଓଡ଼ିଶା ଭାସ୍କର।